ହାତରେ ଥିଲା ଦିନ କେଇଟା, ଝିଅ ମୋର ବାହା ହେବ। ସମୟର ଗତି ଯେପରି ଦ୍ରୁତ ଗତିରେ ମାଡ଼ି ଚାଲୁଥିଲା, ତା ସାଙ୍ଗକୁ ଝିଅର ବିବାହଘରକୁ ନେଇ ଦରକାର ଜିନିଷପତ୍ର ମଧ୍ୟ କିଣା ଚାଲିଥିଲା। ପ୍ରାୟ ସବୁ କିଣାକିଣି ଶେଷ ହୋଇଯାଇଥିଲା। ଘରେ ଥିଲା ହସ ଖୁସି ଓ ଗହଳ ଚହଳର ମାହୋଲ। କିନ୍ତୁ ହଠାତ୍ ଶୁଭିଲା କାନ୍ଦ ବୋବାଳିର ଶବ୍ଦ। ଫାଟି ପଡ଼ିଲା ପରିବେଶ। ପାଦ ତଳୁ ମାଟି ଖସିଗଲା। ଦୈବର ଇଚ୍ଛା ଆଗରେ ହାର ପଡ଼ିଗଲେ ସମସ୍ତେ। ଚାହୁଁ ଚାହୁଁ ଆଖି ସାମ୍ନାରେ ସବୁ ପୋଡ଼ି ଜଳି ନଷ୍ଟ ହୋଇଗଲା। ଖାଲି ଶୁଭୁଥିଲା, ନିଆଁରେ ପୋଡ଼ି ହୋଇ ମୋର ସବୁ ସରିଗଲା, ମୁଁ ବଞ୍ଚିବି କେମିତି? ଝିଅ ବାହାଘର ପାଇଁ ସବୁ କିଣାକିଣି କରିଥିଲି, ଏବେ କରିବି କ'ଣ? ଏବେ ମୋ ଝିଅ ବାହା ହେବ କେମିତି? ଏହିଭଳି କରୁଣ କଣ୍ଠରେ କାନ୍ଦି କାନ୍ଦି ଚିତ୍କାର କରୁଥାନ୍ତି। ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ଗ୍ରାମ ପଞ୍ଚାୟତ ସଂଗ ଗଦେଇପୁର ଗାଁରେ। ନବଘନ ରାଉତ ଓ ଲାଲବିହାରୀ ରାଉତଙ୍କ 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଥିବା ବେଳେ ଚାହୁଁ ଚାହୁଁ ନିଆଁ ଖୁବ୍ ଜୋରରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଘର ଭିତରେ ଥିବା ସମସ୍ତ ଜିନିଷପତ୍ର କ୍ଷଣକ ମଧ୍ୟରେ ଆଖି ଆଗରେ ସବୁ ପୋଡ଼ି ପାଉଁଶ ହୋଇଗଲା। ଝିଅ ବାହାଘର କରିବା ପାଇଁ ଲାଲବିହାରୀ ରାଉତ ସମସ୍ତ ଜିନିଷପତ୍ର କିଣି ଆଣି ଘରେ ରଖିଥିଲେ। ଆଉ କେତେଟା ଦିନ ପରେ ଝିଅ ବାହାଘର ହୋଇଥାନ୍ତା, ହେଲେ ଦୈବ ଦାଉ ସାଧିଲା। ଏପଟେ ସଙ୍ଗେ ସଙ୍ଗେ ଖବର ପାଇ ଦମକଳ ଗାଡ଼ି ଆସିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ନିଆଁରେ ଆନୁମାନିକ 5ରୁ 6 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଖାଲି ପିନ୍ଧିଥିବା କପଡ଼ା ଛଡ଼ା କିଛି ନଥିଲା। ସେପଟେ ସବୁ କିଛି ହରାଇ ପୁରା ଭାଙ୍ଗି ପଡ଼ିଛି ପରିବାର। ଏବେ ଅଶ୍ରୁଳ ଭରା ଆଖିରେ ପରିବାର ଲୋକ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସର୍ବହରା ହୋଇପଡ଼ିଥିବା ପରିବାର ଉପରେ କେବେ ସରକାରୀ ଅଧିକାରୀଙ୍କ ନଜର ପଡ଼ୁଛି। Bureau report, googly news.